ବିଧାନସଭାରେ ଉଠିଛି ଅପପୃଷ୍ଟି ପ୍ରସଙ୍ଗ। ଶୂନ୍ୟକାଳରେ ବିରୋଧୀ ଦଳ ନେତା ଏହି ପ୍ରସଙ୍ଗ ଉଠାଇବା ସହ ମୋ ସରକାର ଓ 5Tକୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ ନଗଡ଼ାଠୁ କଳିଙ୍ଗନଗର ଚିତ୍ର ଆହୁରି କଦର୍ଯ୍ୟ ରହିଛି ବୋଲି କହିଛନ୍ତି ଜୟନାରାୟଣ। କେବଳ ନଗଡ଼ା କି କଳିଙ୍ଗନଗର ନୁହେଁ, ଓଡ଼ିଶାରେ 19% ଛୁଆ କମ୍ ଓଜନର ଜନ୍ମ ହେଉଛନ୍ତି। 31% ଛୁଆ ପୁଷ୍ଟିହୀନତାର ଶିକାର ଓ 64% ଶିଶୁ ରକ୍ତହୀନତାର ଶିକାର ହୋଇଛନ୍ତି। ସେହିଭଳି 61.8% ଗର୍ଭବତୀ ମହିଳା ରକ୍ତହୀନତାର ଶିକାର ହେଉଛନ୍ତି। ଏଇଟା କ'ଣ ମୋ ସରକାର? ଏଇଟା କ'ଣ 5T? ଏହା କ'ଣ ଓଡ଼ିଶାର ବିକାଶ ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ। ମନ୍ତ୍ରୀ ଏନେଇ ଗୃହରେ ଏକ ବିବୃତ୍ତି ରଖନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର।
ନଗଡ଼ା ଗୋଟେ ଚିତ୍ର ଆପଣମାନେ ଦେଖିଥିବେ, କିଛି ବର୍ଷ ପୂର୍ବେ ନଗଡ଼ା ଆସିଥିଲା, ଏବେ କଳିଙ୍ଗ ନଗର। କଳିଙ୍ଗ ନଗରର ଚିତ୍ର ବହୁତ ମାନେ ଜଘନ୍ୟ। ଏଇଠି ଯଦି ଆମେ କହିବା ମୋ ସରକାର ବା 5T, ଏଇଟା କ'ଣ ଆସୁନାହିଁ? ଓଡ଼ିଶାରେ ଦରିଦ୍ରତା, ପୁଷ୍ଟିହୀନତା ଭାରତବର୍ଷରେ ଆମେ ସବୁଥିରୁ ହାଇଏଷ୍ଟ ଏଇଟା। ତ ଏ କଥାର ଉତ୍ତର ମୁଁ ଯେଉଁ ବିଭାଗୀୟ ମନ୍ତ୍ରୀ ଅଛନ୍ତି ତାଙ୍କଠୁ ଉତ୍ତର ଦାବି କରିଥିଲି ଯେ ସରକାର ୟା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି।
ନଗଡ଼ା ଭଳି ଜାଗାରେ ଯେତେବେଳେ ନଗଡ଼ାରେ ପୁଷ୍ଟିହୀନତା ପାଇଁ ପିଲାମାନଙ୍କର ଯେଉଁ ଛୋଟ ଛୁଆମାନଙ୍କ ଯେଉଁ ଅବସ୍ଥା ଅଛି, ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ବି ସାରା ରାଜ୍ୟରେ କୋରାପୁଟ ଜିଲ୍ଲାରେ ଛୋଟ ଛୋଟ ପିଲାମାନଙ୍କୁ ପୁଷ୍ଟିହୀନତା ପାଇଁ ଲୋକ ଯାଇପାରୁନାହାନ୍ତି, ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରୁନି। ଏବଂ ରାଜ୍ୟ ସରକାର 23 ବର୍ଷର ସରକାରରେ ଯଦି ନଗଡ଼ା କୋଷ୍ଟାଲ ଏରିଆରେ ହେଇଛି, ଆପଣ କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର ଅଞ୍ଚଳରେ କ'ଣ ନ ହେଇଥିବ ବିଚାର କରନ୍ତୁ, ପାହାଡ଼ି ଅଞ୍ଚଳ।
ସେପଟେ ବିରୋଧୀ ଦଳ ନେତାଙ୍କୁ ଜବାବ ଦେଇଛି ଶାସକ ଦଳ। ନଗଡ଼ା ଯାଇ ବିରୋଧୀ ଦଳ ନେତା ଦେଖି ଆସନ୍ତୁ ବୋଲି ଶାସକ ଦଳ କହିଛି। କ'ଣ ପାଇଁ ରାଜ୍ୟକୁ ବିରୋଧୀ ଦଳ ନେତା ବଦନାମ କରୁଛନ୍ତି ବୋଲି ପ୍ରଶ୍ନ କରିଛି ଦଳ। ନଗଡ଼ା ସାଙ୍ଗକୁ ସୁକିନ୍ଦାକୁ ବଦନାମ କରିବାକୁ କିଏ ଅଧିକାର ଦେଲା ବୋଲି ପ୍ରଶ୍ନ ଉଠିଛି। ନଗଡ଼ାର ସ୍ଥିତି ଏବେ କ'ଣ ବିରୋଧୀ ଦଳ ନେତା ଦେଖି ଆସନ୍ତୁ ବୋଲି କହିଛି ଦଳ। ସେଠି ସରକାର କ'ଣ ସବୁ କଲେଣି, ପୁଷ୍ଟିଜାତୀୟ ଖାଦ୍ୟ ଯୋଗାଇ ନୂଆ ରୂପ ଦେଇଛନ୍ତି ସରକାର। ବିରୋଧୀ ଦଳ ନେତା ବୁଲି ଆସିଲେ ବୁଝିଯିବେ ସେବେକାର ନଗଡ଼ା ଓ ଏବେକାର ନଗଡ଼ା ଭିତରେ ପ୍ରଭେଦ କ'ଣ।
ଦୁର୍ଭାଗ୍ୟ ହେଉଛି, ବିଧାନସଭାରେ ଆମେ ଯେଉଁ ତଥ୍ୟ ଗୁଡ଼ିକ ଦେବା ସେ ମସ୍ତିଷ୍କ ସତ୍ୟ ଉପରେ ଆଧାରିତ ହେବା ଉଚିତ। ମାନ୍ୟ ବିରୋଧୀ ଦଳ ନେତା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ କଥା ରେଫର କରୁଥିଲେ, ସେ ଭିନ୍ନ କଥା, କିନ୍ତୁ ସେଇ କଥାକୁ ନେଇ ନଗଡ଼ାର ଯେଉଁ ଚିତ୍ର ଦେଉଥିଲେ ସେ ବୋଧେ ବାସ୍ତବତା ସାଙ୍ଗେ ତାର ଆଦୌ ସମ୍ପର୍କ ନାହିଁ। ଗୋଟିଏ ଘଟଣାକୁ ନେଇକରି ଯଦି ଆମେ ନଗଡ଼ାକୁ ଟାଣିବା, ମୁଁ ତ କହିଛି ଯେ ବିରୋଧୀ ଦଳ ନେତା ଟିକେ ନିଜେ ଗୋଟେ କମିଟି ନେଇକି ଯାଆନ୍ତୁ, ଦେଖନ୍ତୁ, ତାପରେ ବିଧାନସଭାକୁ ତଥ୍ୟ ଆଣନ୍ତୁ।
ରାଜ୍ୟରେ ଅପପୃଷ୍ଟି ପ୍ରସଙ୍ଗକୁ ନେଇ ବିଭିନ୍ନ ସମୟରେ ରାଜନୈତିକ ଲଢ଼େଇ ଦେଖିବାକୁ ମିଳେ। ଆଗକୁ ନିର୍ବାଚନ ଥିବାରୁ ଏ ପ୍ରସଙ୍ଗ ଏବେ ବିରୋଧୀଙ୍କ ପାଇଁ ଏକ ରାଜନୈତିକ ପ୍ରସଙ୍ଗ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।